ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ପୁଣି ସ୍ୱର୍ଣ୍ଣ ଜିତିଲେ ଓଡ଼ିଶାର ଗୋଲ୍ଡେନ୍ ଗର୍ଲ ଦୁତି ଚାନ୍ଦ। 100 ମିଟର ପରେ ଆଜି 200 ମିଟର ଦୌଡ଼ରେ ଓଡ଼ିଶା ପାଇଁ ସ୍ୱର୍ଣ୍ଣ ପଦକ ଆଣିଛନ୍ତି କିଟ୍ ଛାତ୍ରୀ ଦୁତି ଚାନ୍ଦ। ଗତକାଲି 100 ମିଟର ରେସ୍ରେ ସ୍ୱର୍ଣ୍ଣ ଜିତିଥିଲେ ଦୁତି, ଆଜି ପୁଣି ଥରେ ଗୋଲ୍ଡ ମେଡାଲ ଆଣିଛନ୍ତି। ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ। ଦୀପକ, ପୁଣି 100 ମିଟରରେ ସ୍ୱର୍ଣ୍ଣ ଜିତିଥିଲେ ଦୁତି ଏବଂ ପୁଣି ଆଜି 200 ମିଟର ରେସ୍ରେ ଦୁତି ପୁଣି ଗୋଲ୍ଡ ମେଡାଲ ଜିତିଛନ୍ତି। ନିହାତି ଭାବେ କହିପାରିବା କିଟ୍ ପାଇଁ ଏକ ଗର୍ବ ଏବଂ ଗୌରବର କଥା।
ନିଶ୍ଚିତ ଭାବରେ back to back gold medal ଜିତିବା ଇଏ ଗୋଟେ ସୌଭାଗ୍ୟର କଥା। ଏବଂ ଗତକାଲି ଆପଣ ଦେଖିଥିବେ ଦୁତି ଚାନ୍ଦ 100 ମିଟର ଦୌଡ଼ ପ୍ରତିଯୋଗିତାରେ ଯେଉଁଭଳି ଭାବରେ ଗୋଲ୍ଡ ମେଡାଲ ଜିତିଥିଲେ ଏବଂ ଆଜି ସମାନ ଢଙ୍ଗରେ 200 ମିଟର ଦୌଡ଼ ପ୍ରତିଯୋଗିତାରେ ଦୁତି ଚାନ୍ଦଙ୍କୁ ପୁଣି ସ୍ୱର୍ଣ୍ଣ ମିଳିଛି ଏବଂ ତାଙ୍କର 23.63 ସେକେଣ୍ଡରେ ସେ ଲକ୍ଷ୍ୟସ୍ଥଳକୁ ପହଞ୍ଚିଥିଲେ। ଏବଂ ଏଇ ଯୋଉ 200 ମିଟର ପ୍ରତିଯୋଗିତାରେ 8 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ ଏବଂ ସବୁଠୁ ଆଗରେ ଥିଲେ ଦୁତି। ଯୋଉ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୁତି ଯୋଉଭଳି ଭାବରେ ଦୌଡୁଥିଲେ କିମ୍ବା ଯୋଉଭଳି ଭାବରେ ସେ ନିଜ ପ୍ରଦର୍ଶନ ଦେଖାଇଥିଲେ, ତେଣୁ ଚମତ୍କାର ପ୍ରଦର୍ଶନ। ଯେହେତୁ ଆଗକୁ ଅଲିମ୍ପିକ ଅଛି, ତା ପୂର୍ବରୁ ଦୁତିଙ୍କୁ ଏଭଳି ଯୋଉଭଳି ଭାବରେ ସେ ଆଜି ନିଜକୁ ବଖାଣିଛନ୍ତି କିମ୍ବା ନିଜକୁ ପ୍ରଦର୍ଶନ କରିଛନ୍ତି, ତାକୁ ନେଇ ସେ ନିଜେ ସନ୍ତୁଷ୍ଟ ଅଛନ୍ତି ବୋଲି ଦୁତି କହୁଛନ୍ତି।
ତେବେ ଦୀପକ, କିଟ୍ ଖାତାରେ ଆଉ ଏକ ସ୍ୱର୍ଣ୍ଣ ପଦକ ବର୍ତ୍ତମାନ ପଡ଼ିପାରିଛି, ଦୁତିଙ୍କ ପାଇଁ ହିଁ ଏହା ସମ୍ଭବ ହୋଇଛି କହିପାରିବା?
ନିଶ୍ଚିତ ଭାବରେ ଗତକାଲି 100 ମିଟର ଦୌଡ଼ରେ କିଟ୍ ପାଇଁ ପୁଣି ଏକ ସ୍ୱର୍ଣ୍ଣ ଆଣିଥିଲେ ଦୁତି। ପୁଣି ଆଜି ସମାନ ଢଙ୍ଗରେ 200 ମିଟର ଦୌଡ଼ ପ୍ରତିଯୋଗିତାରେ କିଟ୍ ପାଇଁ ଆଉ ଏକ ସ୍ୱର୍ଣ୍ଣ ଭେଟି ଦେଇଛନ୍ତି ଦୁତି ଚାନ୍ଦ। ତେଣୁ ଯୋଉ back to back gold medal ଜିତିବାରେ ଦୁତି ଯୋଉ ଭାବରେ କିଟ୍ର ଗୌରବ ଆଉ ଗର୍ବକୁ ଆହୁରି ଆଗକୁ ନେଇଛନ୍ତି ଏବଂ ଯୋଉ ଭାବରେ ତାଙ୍କର ଦୌଡ଼ ପ୍ରତିଯୋଗିତା ରହିଛି, ଦୀର୍ଘ ଦିନ ହବ ପରିଶ୍ରମ କରୁଥିଲେ ଏବଂ ପରିଶ୍ରମ ଫଳ ମଧ୍ୟ ଆଜି ସେ ପାଇଛନ୍ତି ବୋଲି ସେ ଆଶା ରଖିଛନ୍ତି ବା କହିଛନ୍ତି।
ତେବେ ଦୀପକ, ପୂର୍ବରୁ ଦୁତି ଅନେକ ଜାତୀୟ ଅନ୍ତର୍ଜାତୀୟ ଆଥଲେଟ୍ରେ ଭାଗ ନେଇଛନ୍ତି, କିନ୍ତୁ ଯେହେତୁ ଘରୋଇ ଗ୍ରାଉଣ୍ଡରେ ହେଉଥିଲା ଏହା ଏଇ ଖେଲୋ ଇଣ୍ଡିଆ, ଏହା ତାଙ୍କ ପାଇଁ ଏକ ପ୍ଲସ୍ ପଏଣ୍ଟ ହେଲା ବୋଲି ଆମେ କହିପାରିବା?
ଦେଖନ୍ତୁ, ଦୁତିଙ୍କ ପାଇଁ ସବୁଠୁ ବଡ ପ୍ଲସ୍ ପଏଣ୍ଟ ହଉଛି ଆଗକୁ ଅଲିମ୍ପିକ୍ସ ଅଛି। ଅଲିମ୍ପିକ୍ସ ପୂର୍ବରୁ ଦୁତି ନିଜକୁ କିଭଳି ପ୍ରଦର୍ଶନ କରିବେ କିମ୍ବା ତାଙ୍କ କ୍ୟାରିୟର କିଭଳି ଆଗକୁ ନେବେ ଏବଂ ଅଲିମ୍ପିକରେ ସେ କିଭଳି ମେଡାଲ ଜିତିବେ, ତାକୁ ନେଇ ସେ ବିଭିନ୍ନ ସମୟରେ ବିଭିନ୍ନ ଦିନରେ ସେ ନିଜକୁ ପ୍ରସ୍ତୁତ କରୁଥିଲେ। ତେଣୁ ଇଏ ଗୋଟେ ତାଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ, ଖେଲୋ ଇଣ୍ଡିଆ ଖେଲୋ ପ୍ଲାଟଫର୍ମ ଦୁତିଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ଆସିଥିଲା ଏବଂ ଏଇଥିରେ ଯୋଉଭଳି ଭାବରେ ସେ ନିଜର ପ୍ରଦର୍ଶନ କରିଥିଲେ, ସେଥିରେ ସେ ସନ୍ତୁଷ୍ଟ ଥିବା କହିଛନ୍ତି ଏବଂ ଆଗାମୀ ଦିନରେ ଯୋଉ ଅଲିମ୍ପିକ ଅଛି, ଅଲିମ୍ପିକରେ ସେ ନିଜର ପ୍ରଦର୍ଶନ ଆହୁରି ଅଧିକରୁ ଅଧିକ ଭଲ କରିବେ ବୋଲି ସେ ଆଶା ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଦୁତିଙ୍କ कोच नागपुरी रमेश। रमेश जी, स्वागत करते हैं आपको कलिंग टीवी में। जो दुती अभी 100 मीटर में गोल्ड जीतने के बाद अभी 200 मीटर में फिर से गोल्ड जीते हैं, कैसा फील कर रहे हैं आप और आप कितना परिश्रम किए थे इसके लिए?
नहीं, पहली बात तो हम बहुत खुशी फील कर रहे हैं क्योंकि 100 मीटर में रिकॉर्ड भी किया और 200 मीटर में गोल्ड, डबल गोल्ड है अपने कीट यूनिवर्सिटी के लिए, क्योंकि पहला खेलो इंडिया यूनिवर्सिटी गेम्स में 2 गोल्ड मेडल कीट के लिए देना है। हम बहुत हैप्पी है इसके लिए। तो सभी का सपोर्ट जो अपना कीट है, अच्युता सामंत सर जी और गगन जी, जो भी हमें सपोर्ट मिला है और स्टाफ सभी को मैं thanks बोलना चाहता हूँ। और ये सीजन का पहला रेस है, आगे भी अच्छा टाइमिंग करके टोक्यो ओलंपिक्स क्वालिफाई करने की कोशिश करेंगे।
बिल्कुल, रमेश जी जैसे बोल रहे थे कि कीट के लिए एक बहुत ही बड़ी बात है, दुती फिर से गोल्ड जीते हैं और इसके दौरान दुती 100 मीटर के बाद 200 मीटर में भी गोल्ड जीते हैं और आप उनके कोच के हिसाब से बहुत खुशी की बात है। बहुत बहुत शुक्रिया रमेश जी।